My dear students, welcome to my YouTube channel Education Trap. Education Trap ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆରମ୍ଭ କରୁଛନ୍ତି ଯେ ଅଷ୍ଟମ ଶ୍ରେଣୀ ଗଣିତ ଏବଂ ଯାହାର ବିଷୟ ହେଲା ସମୀକରଣ ଓ ଏହାର ସମାଧାନ, ପାର୍ଟ 1 ଏବଂ ପାର୍ଟ 2 ନିଶ୍ଚିତ ଭାବରେ ତୁମେ ଦେଖି ସାରିଥିବ ଏବଂ ଯଦି ଦେଖିନାହ ତାହେଲେ ମଧ୍ୟ ତାକୁ ଦେଖିନେବ। ଏବଂ ପାର୍ଟ 3ରେ କିଛି ମୁଁ ସମାଧାନ ନେଇଛି ସମାଧାନ କରିବା ପାଇଁ ଏବଂ କିଛି ପ୍ରଶ୍ନ ଯାହାକି ପୂର୍ବ ପ୍ରଶ୍ନଠୁ ଆଉ ଟିକିଏ କଠିନ ଅଛି, କିନ୍ତୁ ଯଦି ତୁମେ 1, 2କୁ ଦେଖିଥିବ ତାହେଲେ ତୃତୀୟ ପ୍ରଶ୍ନ ତୁମ ପାଇଁ, ତୃତୀୟ ପାର୍ଟ ତୁମ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତାହେଲେ ଦେଖିନିଅ କେମିତି ଆମେ ସମାଧାନ କରିବା ଏବଂ ଏଇ ତୃତୀୟ ପାର୍ଟ ପରେ ଆମେ ଚତୁର୍ଥ ପାର୍ଟରେ ସିଧାସଳଖ ଅନୁଶୀଳନୀକୁ ଆଲୋଚନା କରିବା। ଦେଖିବ, ଅନୁଶୀଳନୀ ତୁମ ପାଇଁ ମଧ୍ୟ ସହଜ ହେଇଯାଇଥିବ। ତାହେଲେ ଆରମ୍ଭ କରିବା ଯେ ପ୍ରଥମ ପ୍ରଶ୍ନ କ'ଣ ଅଛି? 2x minus 3 is equal to x plus 2। ତେଣୁ ୟାକୁ ଯେଉଁ ସମାଧାନ କରୁଥିଲେ, ମୁଁ ସମାଧାନ କରିବାର ଟ୍ରିକ୍ ଏଠି ଚେଞ୍ଜ କରିବି, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କରି ୟାକୁ ଆମେ ସମାଧାନ କରିବା। ଦେଖ, ତୁମ ପାଇଁ ଆହୁରି କେମିତି ସହଜ ହେଇଯାଉଛି। ତାହେଲେ ଯିବା ପ୍ରଶ୍ନ ନମ୍ବର 1। ପ୍ରଶ୍ନ ରହିଲା କ'ଣ ଯେ 2x minus 3 is equal to x plus 2। ତାହେଲେ ଏଠି ପାର୍ଶ୍ୱ ପରିବର୍ତ୍ତନ କରିବା କ'ଣ ଯେ ଯୋଉଗୁଡ଼ିକ ଆମର ଅଜ୍ଞାତ ରାଶି ଅଛି ତାକୁ ଗୋଟିଏ ପାର୍ଶ୍ୱ ରଖିବା, ଯୋଉଗୁଡ଼ିକ ଜ୍ଞାତ ରାଶି ଅଛି ତାକୁ ଆଉ ଗୋଟେ ପାର୍ଶ୍ୱ ରଖିବା। ଅର୍ଥାତ୍ ବାମ ପାର୍ଶ୍ୱ ରଖିବା ଆମେ ଅଜ୍ଞାତ ରାଶି ଏବଂ ଦକ୍ଷିଣ ପାର୍ଶ୍ୱ ରଖିବା ଜ୍ଞାତ ରାଶି ଏବଂ ତାପରେ ତାକୁ ସମାଧାନ କରିଦେବା। ତାହେଲେ ଦେଖ କେମିତି କରାଯାଉଛି ଯେ 2x minus 3 is equal to x plus 2। ଦେଖ, ଏଠି ଆମର ଡାହାଣ ପାର୍ଶ୍ୱରେ ଆମର x ଅଛି, ଯୋଉଟା କି ଅଜ୍ଞାତ ରାଶି, ତାକୁ ଆମେ ବାଁକୁ ଆଣିବା। ଯେ ଯେତେବେଳେ ଆମେ ବାମରୁ ଡାହାଣ ବା ଡାହାଣରୁ ବାମକୁ ନେବା ତାହେଲେ କ'ଣ ହବ? ପ୍ରଥମେ ମନେ ରଖ ଯେ ଚିହ୍ନ ଯେ ଯଦି ପ୍ଲସ୍ ଅଛି ତାହେଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହେଇଯିବ। ବାସ୍, ଏତିକି ହେଲେ ତାର ସମାଧାନ ହେଇଗଲା। ଦେଖ, ଏଟା ମୁଁ ଲେଖିଲି 2x ଏବଂ ଏଇ x ଟା କ'ଣ ଅଛି? ତା ଆଗରେ ପ୍ଲସ୍ ଅଛି। ଅର୍ଥାତ୍ ୟାକୁ ଯେତେବେଳେ ମୁଁ ବାମକୁ ଆଣି ପକେଇବି ବା ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆଣିବି ତାହେଲେ ସେ କ'ଣ ହେଇଯିବ? Minus x is equal to ଆମ ରାଇଟ୍ ହ୍ୟାଣ୍ଡ ସାଇଡରେ କ'ଣ ଅଛି? 2 ଅଛି ଏବଂ ଏଇ ମାଇନସ୍ 3କୁ ମୁଁ ଯେତେବେଳେ ରାଇଟ୍ ସାଇଡକୁ ନେଇଯିବି ତାହେଲେ କ'ଣ ହେଇଯିବ? ମାଇନସ୍ 3 ଥିଲା ପ୍ଲସ୍ 3 ହେଇଯିବ। ବାସ୍, କାମ ଓଭର। ବର୍ତ୍ତମାନ 2x minus x, ତମେ ଜାଣିଛ ଯେ 2x ରୁ x ଗଲେ କେତେ? ଯେ x is equal to 2 plus 3 is equal to 5। ତେଣୁ x ର ମୂଲ୍ୟ ହେଲା 5। ଦେଖ କେତେ ସହଜ ଭାବରେ ଇଏ ବାହାରିଗଲା। Next number 2, 5x by 2 minus 7 by 2 is equal to 3x by 2 minus 4। ୟାକୁ ମଧ୍ୟ ଆମେ ପାର୍ଶ୍ୱ ପରିବର୍ତ୍ତନ, ଯେତେ ଗୁଡ଼େ କ୍ୱେଶ୍ଚିନ୍ ଅଛି ସବୁଗୁଡ଼ିକ ଆମେ ପାର୍ଶ୍ୱ ପରିବର୍ତ୍ତନରେ ସମାଧାନ କରିବା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ଯାହାଦ୍ୱାରା ଅନୁଶୀଳନ ପାଇଁ ସହଜ ହେବ। ତାହେଲେ ପ୍ରଥମେ ଦେଖ ଯେ ଅଜ୍ଞାତ ରାଶି ଏଠି ଅଛି 5x by 2 ଅଛି, ଏଠି ଆମର ଅଛି 3x by 2 ଅଛି, ଯୋଉଟା କି x ହେଉଛି ଅଜ୍ଞାତ ରାଶି। ତାକୁ ଆମେ ଏକାଠି କରିଦେବା ଆଗ ଯେ 5x by 2 ଇଏ ବାମକୁ ଆଣି ପକେଇଲେ minus 3x by 2। ଜ୍ଞାତ ରାଶି ଏଠି କେତେ ଅଛି ଯେ minus 4, minus 7 by 2 କୁ ଆମେ ଡାହାଣକୁ ନେଇଯିବା, କେତେ ହେବ ନା ପ୍ଲସ୍ 7 by 2 ହେଇଗଲା। କ୍ଲିୟର? ବର୍ତ୍ତମାନ ଏଠି ଦେଖ, ଆକୁ ଲସାଗୁ ଆମେ ନେଇଯିବା 2, ଉପରେ କେତେ ରହିବ ଯେ 5x minus 3x। ତୁମକୁ ବିୟୋଗ କରି ଆସିଛି। ଏଠି ଲସାଗୁ ନେଇଯିବା ଆମର 2 କେତେ ହେବ? Minus 8 plus 7। 5x minus 3x ଯେ କେତେ? 2x। ତେଣୁ 2x by 2 is equal to ଇଏ କେତେ ହେବ? ମାଇନସ୍ 1 by 2। ଦେଖ, ଏଠି 2 2 ଆମର କଟି ଯାଉଛି, ଲବ ହର ସମାନ ହେଲେ କ'ଣ ହେବ? କ୍ୟାନସେଲ ହେଇଯିବ। ତାହେଲେ x is equal to କେତେ ହେଲା ଯେ ମାଇନସ୍ 1 by 2। ତେଣୁ ଇଏ ହେଉଛି ଆମର ଆନ୍ସର ବା ସମୀକରଣର ମୂଳ। Next number 3, 6x plus 1 by 3 plus 1 is equal to x minus 3 by 6। ତାହେଲେ ଦେଖ, ଆକୁ ସମାଧାନ ଆମେ କରିବା ଯେ ଇଏ ଅଜ୍ଞାତ ରାଶି, ଯୋଉ ଅଜ୍ଞାତ ରାଶି ସହିତ ଯୋଉ ପଦ ଅଛି ସବୁ ପଦ ଗୁଡ଼ିକୁ ଆମେ କ'ଣ କରିବା ନା ୱାନ୍ ସାଇଡ୍ କରିଦେବା। ତାହେଲେ 6x plus 1 by 3 minus x minus 3 by 6 is equal to plus 1 ଅଛି, ତାକୁ ଆମେ ଡାହାଣକୁ ନେଇଯିବା ମାଇନସ୍ 1। ୟାର ଲସାଗୁ ବର୍ତ୍ତମାନ ନେଇଯିବା। 3 6 ଲସାଗୁ କେତେ? 6। 6କୁ 3 ହେଲେ 2, 2କୁ ଆମେ ଗୁଣିଦେବା, 2 into 6x plus 1 minus ଇଏ ହେଲା x minus 3। କାହିଁକିନା 6କୁ 6ରେ ଆମେ ହରିଲେ 1, 1 ଗୋଟେ ଗୁଣିଲେ ସେ ସମାନ ହେବ ବା 1 ଲେଖିଲେ ମଧ୍ୟ ଚଳିବ ବା ନ ଲେଖିଲେ ମଧ୍ୟ ଚଳିବ। ସମାନ କେତେ? ମାଇନସ୍ 1। ବର୍ତ୍ତମାନ ୟାକୁ ଆମେ ଗୁଣିଦେବା। ଇଏ ହେଲା 12x plus 2 କେ ହେଲା 2 minus x plus 3 is equal to ଏଇ 6 କୁ ଏଠି କ'ଣ କରିବା? ମାଇନସ୍ 1 ରେ ଗୁଣନ କରିଦେଇ ପାରିବ, କାହିଁକିନା ଏଟା ହରଣ ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତା ଅର୍ଥ ହେଲା କେତେ? ମାଇନସ୍ 6। ଦେଖ, 12x minus x କେତେ ହେବ ନା 11x। ଇଏ 2 plus 3 is equal to 5 is equal to minus 6 ହେଇଗଲା। କ୍ଲିୟର ପର୍ଯ୍ୟନ୍ତ? ବର୍ତ୍ତମାନ ଦେଖ, ପ୍ଲସ୍ 5 ହେଲା ଜ୍ଞାତ ରାଶି, ତେଣୁ ୟାକୁ ମଧ୍ୟ ଆମେ କ'ଣ କରିବା ଯେ ଡାହାଣକୁ ନେଇଯିବା। ତେଣୁ 11x is equal to minus 6 ଏବଂ ପ୍ଲସ୍ 5ଟା ଗଲେ କ'ଣ ହେବ? ମାଇନସ୍ 5 ହେଇଗଲା। ତେଣୁ 11x is equal to minus 6 minus 5 କେତେ ଯେ ମାଇନସ୍ 11।
Then x is equal to ଏଟା 11 ଗୁଣନ ହେଇନା ଅଛି, ଡାହାଣକୁ ଆମେ ନେଇଯିବା ଯେତେବେଳେ ସେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ ମାଇନସ୍ 11 ବାଇ 11, ତେଣୁ 11 କେ 11, ତା ଅର୍ଥ x is equal to କେତେ ନା ମାଇନସ୍ 1। ତାହେଲେ ଏଇ ସମୀକରଣର ମୂଳ କେତେ ଯେ -1। Clear? Next number 4, 3x plus 5 by 7x minus 3 is equal to 4 by 5। ତାହେଲେ ଏଇଭଳିଆ ଯଦି ଅଛି, ତାହେଲେ ଦେଖ, ଆମର ଅଜ୍ଞାତ ରାଶି ଯଦି ଅଛି, ସେଗୁଡ଼ା ଆମର ବାମ ପାର୍ଶ୍ୱରେ ଅଛି, ଜ୍ଞାତ ରାଶି ଡାହାଣ ପାର୍ଶ୍ୱରେ ଅଛି। ଯଦି ଏଇଭଳିଆ ଅଛି, ତାହେଲେ ଆମେ ତାକୁ କ'ଣ କରିବା ନା ବଜ୍ରଗୁଣନ ପ୍ରଣାଳୀରେ ଆକୁ ସମାଧାନ କରିବା। ତାହେଲେ କେମିତି ବଜ୍ରଗୁଣନ କରିବା? ଦେଖ ଯେ ବର୍ତ୍ତମାନ ଏଇ ଲବକୁ ଏ ହରରେ ଆମେ ଗୁଣନ କରିବା, ଏଇ ହରକୁ ଏଇ ଲବ ସହିତ ଗୁଣନ କରିବା। ତାହେଲେ କେତେ ହେବ ଯେ 4 into 7x minus 3 is equal to 5 into 3x plus 5। ପ୍ରଥମେ ଆକୁ ଆମେ ଏମିତି ବଜ୍ର ଗୁଣନ କରିଦେବା, କାହିଁକିନା ୟାର ମୂଲ୍ୟ ଯାହା, ୟାର ମୂଲ୍ୟ ମଧ୍ୟ ତାହା ହେଇଗଲା। ବର୍ତ୍ତମାନ 4 କଟା ଗୁଣି ଦିଅ, 7 4 ସତା 28 ଏକ୍ସ ମାଇନସ୍ 4 3 ହେଲା 12, ଇଏ 5 3 ହେଲା 15 ଏକ୍ସ ପ୍ଲସ୍ 5 ପଞ୍ଚା 25। ବର୍ତ୍ତମାନ ଦେଖ, ଆକୁ ସମାଧାନ କରିବାର ତୁମର କୌଣସି ଅସୁବିଧା ନାହିଁ, କାହିଁକିନା ଅଜ୍ଞାତ ରାଶି ଗୋଟେ ପଟି ଏବଂ ଜ୍ଞାତ ରାଶିକୁ ଆଉ ଗୋଟେ ପଟି ରଖିଦେବ। ତାହେଲେ 15 ଏକ୍ସ ଇଏ ଅଛି ଆମର ଅଜ୍ଞାତ ରାଶି, ତାକୁ ଆମେ ବାଁ ଆଣି ପକେଇବା। ତେଣୁ ବାମ ପାର୍ଶ୍ୱରେ ଅଛି କେତେ ନାହିଁ 28 ଏକ୍ସ, ଇଏ ହେଲା minus 15 x is equal to right ସାଇଡ୍ରେ ଆମର 25 ଅଛି ଏବଂ ଏ ବାମ ପଟେ ଯେଉଁ ମାଇନସ୍ 12 ଅଛି, ୟାକୁ ଯେତେବେଳେ ଆମେ ରାଇଟ୍ ସାଇଡ୍ ନେଇଯିବା, କ'ଣ ହେଇଯିବ ନା ପ୍ଲସ୍ 12 ହେଇଯିବ। ତେଣୁ 28 ଏକ୍ସ ମାଇନସ୍ 15 ଏକ୍ସ କେତେ ହେବ? 13 ଏକ୍ସ ସମାନ ଇଏ 25 ପ୍ଲସ୍ 12 କେତେ ହେବ? 37। ତାହେଲେ x is equal to ଏଟା 13 ଗୁଣନ ହେଇନା ଅଛି, ଡାହାଣ ପଟିକି ନେଇଗଲେ ସେ କ'ଣ ହେଇଯିବ ନା ହରଣ ହେଇଯିବ। ତେଣୁ 37 ବିଭକ୍ତ 13 ହେଇଗଲା। ତେଣୁ x ର ମୂଲ୍ୟ ହେଲା କେତେ ଯେ 37 ବିଭକ୍ତ 13। Next number 5, z into z plus 6 is equal to z into z plus 7 minus 6। ଦେଖ, କ୍ୱେଶ୍ଚିନ୍ ଆମର ଧୀରେ ଧୀରେ ଯେ ଅଲଗା ଅଲଗା ପ୍ରକାର ଆସୁଛି। ତେଣୁ ସବୁ ଟାଇପର କ୍ୱେଶ୍ଚିନ୍ ଯଦି ଆମେ ସମାଧାନ କରିପାରିବା, ତାହେଲେ ଅନୁଶୀଳନ କଲାବେଳେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଦେଖ, ଆମେ କେମିତି ସମାଧାନ କରିବା। ପ୍ରଥମେ ବନ୍ଧନୀକୁ ଆମେ ଓପନ କରିବା ବା ଖୋଲିଦେବା, ଅର୍ଥାତ୍ z କୁ ଆମେ ଗୁଣନ କରିବା। Z କୁ z ଗୁଣନ କଲେ କେତେ ହେବ? Z square plus z କୁ 6 ରେ ଗୁଣି ଦିଅ, 6z ସମାନ z କୁ z ରେ ଗୁଣ z square, ଇଏ z କୁ 7 ରେ ଗୁଣିଲେ 7z minus 6। ବର୍ତ୍ତମାନ ଦେଖ ଯେ ଏପଟେ ଆମର z square, ଯେତେ ଗୁଡ଼ା ଆମର ଅଜ୍ଞାତ ରାଶି ଅଛି, ତାକୁ ଆମେ ଗୋଟେ ସାଇଡ୍ ଆମେ କରିଦେବା ଯେ z square plus 6z minus z square। ଏଇ z ସ୍କୋୟାରଟା ବାମକୁ ଆଣି ପକେଇଲି ମୁଁ, ଏଇ 7z କୁ ମଧ୍ୟ ବାମକୁ ଆଣି ପକେଇବି, minus 7z is equal to ଡାହାଣ ପାର୍ଶ୍ୱରେ କେବଳ ଜ୍ଞାତ ରାଶି ମୁଁ ରଖିଲି, ଯାହା ହେଲା କି ମାଇନସ୍ 6। ବର୍ତ୍ତମାନ ଦେଖ, ଇଏ z square, ଏଇ z square ଆମେ କାଟି ଦେଇପାରିବା, କାରଣ z square minus z square is equal to 0। ବାକି କେତେ ରହିଲା ଯେ 6z minus 7z is equal to minus 6। ବର୍ତ୍ତମାନ ଏ ଦୁଇଟା ଆମର ସଦୃଶ ପଦ ଦେଖିପାରୁଛ ଯେ 6z ରୁ 7z ଗଲେ କେତେ ବନେ? Minus z is equal to ହେଲା ମାଇନସ୍ 6। ତେଣୁ ଉଭୟ ପାର୍ଶ୍ୱର ମାଇନସକୁ ଆମେ ଉଠେଇ ଦେଇପାରିବା ବା z is equal to 6। ତେଣୁ ଯୋଉ ଅଜ୍ଞାତ ରାଶି ତାର ମୂଲ୍ୟ କେତେ ବାହାରିଲା ଯେ 6 ବାହାରିଲା। ତାହେଲେ ପିଲାମାନେ, ଯେ ପାଞ୍ଚଟି ପ୍ରଶ୍ନ ଯୋଉ ସମାଧାନ ବିଭିନ୍ନ ପ୍ରକାର ଯୋଉ କରାଗଲା, ତାକୁ ନିଶ୍ଚିତ ଭାବରେ ତମେ ବୁଝିପାରିଲ। ଏବଂ ବାକି ରହିଲା ଆଉ ନମ୍ବର 6। ତେଣୁ ଏଇ ନମ୍ବର 6 ର ସମାଧାନ କେତେ ହେଉଛି ଏବଂ ତାର ମୂଳ କେତେ ବାହାରିବ ବା x ର ମୂଲ୍ୟ କେତେ ବାହାରିବ, ତାକୁ ତମେ ବାହାର କରି କମେଣ୍ଟ ବକ୍ସରେ ତାକୁ ଲେଖ। ଏବଂ ଯଦି ତମେ କରିପାରୁନ, ତାହେଲେ ପାର୍ଟ 4ରେ ନିଶ୍ଚିତ ଭାବରେ ଏ ଗଣିତକୁ ମୁଁ ତମ ପାଇଁ ସମାଧାନ କରିଦେବି ଏବଂ ଅନୁଶୀଳନ ପ୍ରଶ୍ନକୁ ମଧ୍ୟ ଆମେ ସମାଧାନ କରିବା। ତାହେଲେ ଠିକ ଅଛି, ଏଜୁକେସନ ତାପରେ ଭିଡ଼ିଓ ଯଦି ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ କରିନିଅ, କାହିଁକିନା ଏଇଭଳିଆ ନୂଆ ନୂଆ ଗଣିତ ତମେ ଯଦି ଚ୍ୟାନେଲରୁ ତମେ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଗଣିତରେ ଏକ୍ସପର୍ଟ ହେଇପାରିବ। ତାହେଲେ ଠିକ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।